ଦୁର୍ଗା ପୂଜା ଛୁଟି ଏ କଟେଇକି ଆସିବ ଆଉ।
ଛୁଟିରେ ବାହାରିଲୁ ଘରକୁ। ବଢ଼ିଆ ବଢ଼ିଆ ଭ୍ଲଗ୍ ସବୁ ଆସିବ ବୋଉ ସହିତ, ବାପାଙ୍କ ସହିତ। ଆଉ ଦୁର୍ଗା ପୂଜା ସବୁ ବୁଲିବା, ଆମ ଯାଜପୁରର ମାଆଙ୍କୁ ଦର୍ଶନ କରିବା, ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଘରକୁ ବି ଯାଉଛି, ଘରେ ସବୁ ଏନ୍ଜୟ କରିବା। ମୁଁ ସବୁ ଚାଲିଲାଣି, ମୋର ବ୍ୟାଗ୍ ସବୁ ପୁରେଇ ସୁରା ସାରିଲିଣି। ଚାଲନ୍ତୁ, ମୋ ସହିତ ବି ଆପଣମାନେ ବି ସମସ୍ତେ ଏନ୍ଜୟ କରନ୍ତୁ ଭ୍ଲଗ୍କୁ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ, ବହୁତ ବଢ଼ିଆ ବଢ଼ିଆ ରୋଷେଇ କରିବ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଟିକେ ବାହାରୁଛି ଯିବା ପାଇଁ, ଦୁର୍ଗା ପୂଜା ଛୁଟି ମନେଇବା। ଟିକେ ଜଲ୍ଦି ଜଲ୍ଦି ବାହାରି ପଡ଼େ।
ନେଇ ଆସୁଛି, ତାକୁ ନେଇକି ଛାଡ଼ି ଦେଇକି ଆସୁଛି।
ତାକୁ ତ ଛାଡ଼ି ଦେଇକି ଆଇ, ତାପରେ ଆମେ ଯିବା।
ଦେ, ଏଇଟା ପ୍ୟାକିଂ କରିଦେ, ଧରିକି ପଳେଇବି।
ହଁ, ଏଇଟା ପୁରେଇ ଦଉଛି। ଆଉ କ'ଣ ପଚାରିଥିଲି ମନେ ପକେଇଦି।
ତୋ ଘଣ୍ଟାଟା ତ ଏଠି ଅଛି, ଆଉ ତାକୁ କହିଲେ ଦେଇଦବ।
ଚାଲ ନେଇ ଆସିବି ଭାଇ। ଚାବି ପକେଇଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି। ବର୍ତ୍ତମାନ ଚାଲିଲି ଘରକୁ। ଘରକୁ ଗଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଠାକୁର ବୁଲେଇକି ଦେଖେଇବି, ଆଉ ବୋଉ ସହିତ, ବାପାଙ୍କ ସହିତ ବହୁତ ସାରା ବ୍ଲଗ୍ କରିବା। ଯାହାହେଲେ ବି 5-6 ଦିନ ମୋତେ ରହିବାର ଅଛି, ଆଉ ରହିବା, ଆଉ ଠାକୁର ଯାହା ଯେଉଁଠି ବୁଲିଲି ସବୁ ଆପଣଙ୍କ ସହିତ ସେୟାର କରିବି। ତେଣୁ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଟାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା। ଅଲରେଡ଼ି ମୋର ସବୁ କାମ ସରିଯାଇଛି, ମୁଁ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା। ପୁଅ ବି ନେଇକି ସାନ ପୁଅକୁ ଛାଡ଼ିଦେଲାନି। ଆଗେ ସାନ ପୁଅକୁ ନେଇକି ଛାଡ଼ିଦେବ, ମାନେ ଆଗେ ଘରେ ଛାଡ଼ିଦେବ, ତାପରେ ଆସିବ ମୋତେ ନେଇକି ଯିବ। ଏଥର ପୁଅ ଗାଡ଼ି ଶିଖିଗଲାଣି, ମାନେ ମୋ ବଡ଼ ପୁଅ ଏବେ ଗାଡ଼ି ଶିଖିଗଲାଣି। ଆଉ ଏବେ କିଛି ଯିବା ଆସିବା କରିବା ସୁବିଧା ନାହିଁ, ଆଉ ସବୁବେଳେ ଆଙ୍କୁ କହିବାକୁ ପଡ଼େ ନେଇକି ଛାଡ଼, ଇଏ କରିନା। ମୋ ପୁଅ ଯେତେବେଳେ ଗାଡ଼ି ଶିଖିଲାଣି, ମୋତେ ତ ବହୁତ ଖୁସି ଲାଗୁଛି। ମୋ ପୁଅ ଗାଡ଼ି ଶିଖିଲାଣି, ଏଥର ସବୁଆଡ଼େ ମୋତେ ହିଁ ନେଇକି ଯିବ। ସେଥିପାଇଁ ମୋତେ ବହୁତ ଏଥର ମୁଁ ବହୁତ ଖୁସି। ଗାଡ଼ି ଶିଖିଲା ମାନେ ଛୁଆମାନେ ମାଆମାନଙ୍କୁ ସବୁଆଡ଼େ ନେଇକି ଯିବ, ସେଥିପାଇଁ ଆଉ କିଛି ଟେନସନ୍ ନାହିଁ ମୋର। ଏଥର ସବୁଆଡ଼େ ଯାଇପାରିବି ମୋ ପୁଅ ସାଙ୍ଗରେ। ତେଣୁ ଚାଲନ୍ତୁ, ଆଉ ଘର ତ ମୋର ବହୁତ ପାଖରେ, ଆପଣମାନେ ଜାଣିଛନ୍ତି, 1 କିଲୋମିଟର ଏଠୁ ହେବ। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବାପାଙ୍କୁ ଫୋନ୍ କରି କହିଲି ଏମିତି ଏମିତି କ'ଣ କହୁଛନ୍ତି, କହିଲେ ଶୁଣିବା ଦରକାର ନାହିଁ, ମୁଁ ତ ଗାଡ଼ି ଦେବା ଦେଇଛି, ତମର ଯିବ, ଏତେ କଥା କ'ଣ।
ନେଇକି ରଖିବି।
ସେ ଫୋନ୍ କଲେ କହିବ ବାପା କାମ ବତେଇଥିଲେ, ଯାଇଛି ବୋଲି ବାପା।
ମୁଁ କାହିଁ କହିବି? ତୁ କହିଦେବୁ ଯାଇଛି।
ବାପା କହ।
ବିରକ୍ତ ଲାଗେ ତମକୁ। 12ଟା ବାଜିଲେ ଆସୁଛ ନା, ମୁଁ ଏଠି ବଡ଼ ହାଣ୍ଡିରେ ଭାତ ବସେଇଲି। କହିଲି ନା ଗାଣ୍ଡି ମୁଣ୍ଡି ନା ଏଟା ଆସିଲା ଯଦି ରହିବେ ତାଙ୍କର ଯିବେ, ଆଇଁଷ ଫାଇଁଷ ହବ ଖାଇବା ପାଇଁ ଜୋଇଁ ଆସିବେ।
ମୁଁ କହିଛି ନା ବୁଧବାର
ଏଇ ଯୋଉ ଶୁକ୍ରବାର ଗୋଟେ, ବୁଧବାର ଗୋଟେ, ଆଉ କାଲି ରବିବାର କଣ ଖାଇପାରିବ କି? ଅଷ୍ଟମୀ।
ମୁଁ ବା ଶନିବାର ନେଇଯିବି, ମୁଁ ଏଇନା ଯାଉଛି।
ହଁ, 2 ଦିନ ଖାଇବାକୁ ଅଛି, ବୁଝିଲୁ କି?
ଶୁକ୍ରବାର ଖାଇବି, ବୁଧବାର ଖାଇବି।
ହଁ, ମାଛ ଗୋଟେ ଦିନ କରିବ, ମାଂସ ଗୋଟେ ଦିନ କରିବ।
ବୁଢ଼ୀ ହେଇଗଲୁଣି, ସବୁ ଜାଣିନାହାନ୍ତି କି ତତେ?
ନା, ମୁଁ ବୁଢ଼ୀ ବୁଢ଼ୀ ଯିବେ ଶଳା, ଦେଖିବୁ ନାହିଁ ନା।
ହୁଁ, ଚାରି ଚାରିଟା ନାତି ହେଲେଣି।
ଦେ ଦେ, କହିଦେ ଶଳା କହୁ ତତେ।
ଚାରି ଚାରିଟା ନାତି ହେଲେଣି, ତୁ ଆଉ ଟୋକି ହେଇକି ଥିବୁ ନା କଣ?
ଟୋକି ହେଇକି ଅଛୁ।
ତୁ ଗୋଟେ ଦିନ ମୋ ସାଙ୍ଗେ ବାହାରେ ଟିକେ ଢେଙ୍କାନାଳ
ମୋ ବୋଉର 4ଟା ନାତି ହେଲାଣି, ତଥାପି ମୋ ବୋଉ କହୁଛି ମୋତେ କ'ଣ ବୁଢ଼ୀ ଡାକୁଛୁ। ମାନେ ମୋ ପୁଅକୁ କହୁଛି, ସେ ବୁଢ଼ୀ ନୁହଁ, ମୋ ପୁଅ ସାଙ୍ଗରେ ଲାଗୁଛି।
ନା ନା, ମୁଁ ବୁଲିନି ଟୋକି।
ହଁ, ତାକୁ କିଏ ବାହା ହବ ଆସିବ।
ବାହା ହେବା କଣ ଲୋକ ଅଭାବ? ଏଇ ଲେବଲ ହଜାର ଲୋକ ଧାଇଁବେ, ଲୁଗା ଟେକିକି ଖାଲି ଧାଇଁବେ।
ହଁ ବା, ତୁ ହିରୋଇନ ତ।
ମୋ ବୋଉ ଗୁପଚୁପ ଆଣିଛି, ମୁଁ ଖାଇବି ବୋଲି। ଗୁପଚୁପ ମୋ ନାଇଁ ରଖିଛି, ଆଉ ଚାଟ ରଖିଛି, ମୁଁ ଆସିଲେ ଖାଇବି ବୋଲି।
ଜାଣିଲୁ, ପରିବା କଟା ହବ।
ଦିଅ, ଚାଲ ଖାଇବା ଷ୍ଟାର୍ଟ କରିବା।
କାଳୀ ପୂଜାରେ ଜମାଇବ, ଖିଆ ପିଆ କରିବ। ଆଁ ଭଲ ଭଲ ସାଧା ଆଇଁଷଟା କଣ ଖାଲି ଇଏ?
ମୋ ପୁଅର ତ
ମୁଁ ଆଜି ରଖିଥାନ୍ତି ପନିର, ନା କାଲି ରଖିବି, କାଲି ତ ହବ ଇଏ ମସ୍ତ।
ଏ ଝିଅ, ମାସ ଉପାସ କରିହବନି ଆଉ, ଦେହ ଖରାପ ହଉନି।
ଆମେ ଖାଇକି କରନ୍ତି, ଆମେ କଣ ଉପାସ କରନ୍ତି କି?
ଏଇଟା ଆମ ବାରିର ଅମୃତଭଣ୍ଡା।
ବାବୁଲ ଆଇ ଆଳୁ ଦେଇନି କିରେ?
ହୁଁ, ସେଥିରେ ସବୁ ମିଶେଇଛି। ଆସୁ ଆସୁ ସେ ମୋବାଇଲ ଧରି ସାରିଲାଣି।
ହୁଁ, ଆଉ କଣ କାମ କି ତାର? ସେ ବା ସେଇଆ କରିବ ବୋଲି ଆଇଛି। ବହିପତ୍ର ତ ଆଣିଲାନି।
ଆସିଲୁ କେତେ ଦିନ ହେଲାଣି, ଆଇ ଦେହ କଥା ପଚାରୁଛୁ ନା?
ପଚାର
ଆଇ ମୋବାଇଲଟାକୁ କେମିତି ଧରିବି? ଆସି କହୁଛି ସ୍ୱାଗତ ନେଇ କରୋଗେ ହମାରା।
ପିଲା
କହୁଛି।
ମୁଁ ବା ସ୍ୱାଗତ କରିବି ଏଠି।
ଏଇନା 2 ଦିନ ରହିଥିବ, ଏଠୁ କହିବ ମତେ ଭଲ ଲାଗୁନି, ଚାଲ ଛାଡ଼ିଦବ ଘରେ।
ସେଠି କ'ଣ କରିବ ଯାଇକି? ସେଠି କିଏ ଅଛି ତାର?
ଚାଟ୍ ସଇଲା, ଏଠି ଚାଟ୍ ଖାଇକି ପୁରା ଆଇ ହୁଆ ହଉଛି।
ଆଉ ଗୋଟେ ଦେ, ପାଣି ଦେବୁ ସେଥିରେ। ଭାତ ଖାଇକି ଆସିନୁ, ଏଗୁଡ଼ା ଖାଉଛୁ ଖାଲି।
ସେପଟେ ଗୋଟେ ବସିଛି ଖାଉଛି ଲୁଚିକି, ଅଧିକ ଖାଇବ ବୋଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ନେକ୍ସଟ ଡେ। ମୁଁ ଘରକୁ ଯାଇଥିଲି ସପ୍ତମୀ ଦିନ, ଆଉ ଆଜି ହେଲା ଅଷ୍ଟମୀ। ସେଥିପାଇଁ ସକାଳୁ ଘର ଗାଧେଇ ପାଧେଇକି ମୁଣ୍ଡ ଧୋଇକି ରେଡ଼ି ହେଇଗଲୁଣୁ। ଆମେ ବାହାରି ବୁରିକି ମନ୍ଦିର ଯିବୁ। ଯେହେତୁ ଅଷ୍ଟମୀ ପୂଜା ଆମେ କରୁ, ବୋଉ ବି କରେ, ଆମେ ସେଥିପାଇଁ ମନ୍ଦିର ଯିବୁ। ଆଉ ଘରେ ବୋଉର ଏମିତି ଗୋଲାପ ଫୁଲ ଗୁଡ଼ାକ ମୁଁ ସେ ଦେଖୁଥିଲି, ଛୋଟ ଛୋଟ ହେଇଛି, ସୁନ୍ଦର ହେଇଛି। ତାପରେ ସବୁ ଠାକୁର ପୂଜା କାମ ସାରିଲା ପରେ ଆମେ ବାହାରିବୁ ମନ୍ଦିର। ସେଥିପାଇଁ ମୁଁ ଏଠି ଭୋଗରାଗ ସବୁ ରେଡ଼ି କରିଦେଇଛି।
ପାଟ ନୁହଁ?
ହଁ, ପାଟ ବା ପାଟ ଦେଇଛନ୍ତି ବାପା ତତେ, ତୁ ମିଛ କଣ କହୁଛୁ?
ଏଟା କଣ? ପାଟ ନୁହଁ, ଏଟା କଣ?
ମିଛ କହୁଛୁ ବାପାଙ୍କ ନାଁରେ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଦୁର୍ଗା ଅଷ୍ଟମୀ, ତେଣୁ ଆଜି ବୋଉ ମୁଁ ତ ଘରକୁ ଫାଇନାଲି ପଳେଇ ଆସିଛି। ଆଉ ବୋଉର ମୋର ଏଠି ବାହାରିଛୁ ଯିବୁ ପୂଜା। ବୋଉ ଫୁଲ ଡାଲା ଆଣେ, ଭୋଗରାଗ ଆମେ ରେଡ଼ି କରିଦେଇଛୁ।
ଆଣି ଦେ,
ଆଉ ବର୍ତ୍ତମାନ ଚାଲିଲୁ ଆମ ଘର ପାଖରେ, ମାନେ ଆମ କୋପଣ୍ଡ ଗାଁରେ ଆମର ଅଛନ୍ତି ଦୁର୍ଗା ଠାକୁର।
ଚାଲିପାରିବୁନି ଧରି।
ବୋଉ ତାର କହୁଛି ଚାଲିପାରିବନି, ମୁଁ ତ ଅଛି ତୋ ସାଙ୍ଗରେ, ତୋତେ ଚଲେଇ ଚଲେଇ ନେବି। ଆଉ ଆମେ ଚାଲିଲୁ ପୂଜା କରିବାକୁ, ମାଆଙ୍କ ଦର୍ଶନ କରିବା, ପୂଜା କରିବା, ତାପରେ ଘରକୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲ ଯିବା। ଆଉ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଦୁର୍ଗା ପୂଜାରେ ଆଣିଥିଲି ବୋଲି।
ମୁଁ ସେଇଟା ଗନ୍ଧ ଚାଲିବ ନା କଣ?
ନା, ମୁଁ ଅଧା ବାଟରେ ବନ୍ଦ କରିଦେବିନି।
ବନ୍ଦ କରି ରଖିଦେ।
ଆସେ, ବୋଉ ଚାଲିପାରୁନି, ଟିକେ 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 ଆଉଛି। ଚାଲ।
ତାବିଲକ୍ଷ୍ୟମୁଦଙ୍କାପ୍ର ରାମ ରାମ ହି ସାକ୍ଷିତାः ଶୂलं ଶୂଳାଦେବୀ
ଝିଅଟା ତ କ'ଣ ଆଣିଲା, ତାର ମୂଳରୁ ନଡ଼ିଆ ଫଡ଼ିଆ କିଛି ଫଟା ହେଇନି। ଆମେ ଯାଇଥିଲୁ ଭୋଗ କରି ଠାକୁରଙ୍କ ପାଖକୁ, ଏଠି ଆଉ ଠାକୁରଙ୍କର ଭୋଗ ଆଉ କିଛି କରାହଉନି, ସବୁ ଯାକ ଖାଲି ବାଡ଼େଇ ଦଉଛନ୍ତି।
ନା, ପୁରୀରେ ସେୟା ହଉଛି।
ହଁ
ପୁରୀରେ କଣ ହଉଛି? ଆଉ ହଉଛି କି ପୁରୀରେ ଭୋଗ କରିପାରୁନାହାନ୍ତି
ନା ବା, ସବୁ ଜାଗାରେ ସେ, ଆଉ କୋଉଠି ଭୋଗ କରୁନାହାନ୍ତି।
ଠାକୁର, ଆଉ ଖାଉନାହାନ୍ତି।
ନା ବା, ମନ ଇଚ୍ଛା ବ୍ରାହ୍ମଣ ମାନେ ତାକୁ କ'ଣ ଓଷା ଓଷା କରିଦଉଛନ୍ତି, ଦେଇ ଦଉଛନ୍ତି, ଆଉ ଭୋଗ ରାଗ ଲଗେଇବା କିଛି ନାହିଁ।
ତାଙ୍କ ବ୍ରାହ୍ମଣଙ୍କୁ ଭୂତ ଦେଖେଇଲେ କିଛି ନାହିଁ।
ନା ବା,
ଠାକୁର ଏଥିରେ ଭୋଗ ନେଇକି ଯିବା କଣ ଦରକାର? ଯିବୁ ମୁଣ୍ଡିଆ ମାରିଦେଇ ପଳେଇ ଆସିବୁ ନା ଆଉ ନା ଭୋଗ କରିବାକୁ ଯିବା
ସେ ମନ ବୁଝୁନି ବା, ମନ ଏଇଆ ବୁଝୁନି, ଭୋଗ ଟିକେ ନେଇକି ଯିବାକୁ ଇଚ୍ଛା ହଉଛି। କେହି ଆଉ ବ୍ରାହ୍ମଣ ମାନେ କିଛି ଭୋଗ କରୁନାହାନ୍ତି, ସେମିତି ସେମିତି ପଠେଇ ଦଉଛନ୍ତି।
ଆଉ ଯିବି।
ତା ସହିତ ମୋ ବୋଉର ଜୋତା ହଜିଗଲା, ତାର ଭାରି ମନ ଦୁଃଖ,
ଲୋକମାନେ ଭୋଗ କରୁଛନ୍ତି।
ତା ଜୋତାଟା ଗଲା, କିଏ ନେଇଗଲା?
ପୁରୁଣା ଜୋତା ହେଇଥିଲା ମନ ଦୁଃଖ ହେଇନଥାନ୍ତା।
କ'ଣ କହିଲୁ ବୋଉ?
ପୁରୁଣା ହେଇଥିଲା ମନ ଦୁଃଖ ହେଇନଥାନ୍ତା।
ନୂଆ ଜୋତାଟା କିଏ ନେଇଗଲା। ଆଉ ଜୋତା ନେଇଯାଏ, ଯିଏ ନେଇଯାଏ ତାର ମୋ ବୋଉର ଦେହ ପା ରୋଗ ବାଗ, ସେ ଖାଲି ନେଇଯିବ ଖାଲି, କ'ଣ ଏମିତି ସବୁ କହୁଛନ୍ତି ତ ନେଇଯିବ। ବୋଉ ମନ ଭାରି ଦୁଃଖ ସେଥିପାଇଁ।
ଆଁ,
ପୁଲି କରୁଛନ୍ତି ପୁଲି।
ପୁଲି ଡାଲମା, ଆଇ କରୁଛି ଡାଲମା, ମୁଁ କରୁଛି ପୁଲି। ତ କ'ଣ ଖାଡୁ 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 ହଉଛି ଫ୍ୟାନ୍ଟା।
ଏ ବୁଢା କିରେ ମୁଁ ଡାକିଥାନ୍ତି, ଆଇଲାଣି।
ଏଠି ଆମର ଡାଲମା ହେଇଗଲାଣି,
ରଖିଦେ ଏଗୁଡ଼ା ସବୁ ଭିତରେ, ଆଉ ମୁଣ୍ଡ କାମ କରୁନି।
ଏଠି ଡାଲମା ଆଉ ଏଠି ପୁରୀ ଛାଣି ସାରିଲାଣି ବୋଉ।
ଠିକ ଜାଗାରେ ରଖ। କୁଆଡ଼େ ଲାଇଟ୍ ଫାଇଟ୍ ଯାଉଛି, ସେ ଚିଡ଼ିବ ବୁଢା। ଖାଇଥାନ୍ତା କିଲେ ରସଗୋଲା,
କିଲେ ରସ,
ଆଜି ଦୁର୍ଗା ମହାଷ୍ଟମୀ ତା ଉପଲକ୍ଷେ ହେଇଛି ପୁରୀ ଆଉ
ହଁ
ଡାଲମା, ମିଠା, ପୁରୀ, ଜଲେବି।
ଡାଲମା ନା କି?
ବୁଟ ଡାଲମା ତରକାରୀ ହେଲା।
ଦୁର୍ଗାଷ୍ଟମୀ ଉପଲକ୍ଷେ
ହଁ, ସେଇଆ କହିବୁ ନା।
ତମେ ବା କହିଲ। ଆଉ
10 ପ୍ଲସ୍ ପତି
ଦାସ ପ୍ଲସ୍ ପତି ବୋଉ କହିଲାଣି, ବସିଛନ୍ତି ଏଠି ସବୁ ଏ ଅଜା ନାତି ତିନି ଜଣ ବସିକି ଖାଇବେ।
ଲଗେଇଦେଲେ ଗୋଟେ ଟିଭି ଆଉ
ଟିଭି ଗୋଟେ ଲଗେଇଦେଲେ ଆଉ
ଶାନ୍ତିରେ ବସି ଦଉନାହାନ୍ତି ଆଉ।
ଭାବିଛି ଦେଖିବି
କ'ଣ ଦେଖିବ ଭାବିଛି।